ରାଜ୍ୟରେ ଦୀର୍ଘଦିନ ପରେ ପୁଣି ବଢ଼ିଛି କରୋନା ସଂକ୍ରମଣ। ଦିନକରେ ସଂକ୍ରମଣ 100 ଟପିଛି। 6ଜିଲ୍ଲା ଓ ଷ୍ଟେଟପୁଲରୁ ଚିହ୍ନଟ ହୋଇଛନ୍ତି 113 ସଂକ୍ରମିତ। କ୍ୱାରେଣ୍ଟାଇନରୁ 67 ଓ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 46 ରହିଛି। ନୂଆ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ବର୍ଗଙ୍କ ସଂଖ୍ୟା 15 ରହିଛି। 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 65 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 21 ସଂକ୍ରମିତଙ୍କ ସହ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି କଟକ। ସୁନ୍ଦରଗଡ଼ରୁ 6, ସମ୍ବଲପୁରରୁ 4, ଯାଜପୁରରୁ 2 ଓ ଷ୍ଟେଟପୁଲରୁ 14 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 52 ଆକ୍ରାନ୍ତ, 517 ରହିଛି ଆକ୍ଟିଭ କେସ୍।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି, ସିନିୟର ରିପୋର୍ଟର। ଶକ୍ତିଧର, ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଯେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତେଣୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବାରମ୍ବାର ସତର୍କ କରାଉଛି ଆମେ ଦେଖୁଛନ୍ତି। ତେବେ ଅପଡେଟ୍ ଆଜିର କ'ଣ ରହୁଛି, ରାଜ୍ୟରେ ସଂକ୍ରମିତ ଯେତେ ଚିହ୍ନଟ ହୋଇଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ରାଜ୍ୟରେ ପୁଣି ଥରେ ବର୍ତ୍ତମାନ ଦୀର୍ଘଦିନ ବ୍ୟବଧାନରେ ରାଜ୍ୟରେ ପୁଣି ଥରେ କରୋନା ଗ୍ରାଫ ଉପରମୁହାଁ ହୋଇଛି ଏବଂ ଆଜି ଗୋଟିଏ ଦିନ ଗତ 24 ଘଣ୍ଟା ଭିତରେ ପୁଣି ଥରେ 100 ପାର ହୋଇଛି ରାଜ୍ୟର ନୂଆ ସଂକ୍ରମିତଙ୍କ ସଂଖ୍ୟା, ଯେଉଁ ଭିତରୁ ଆପଣ ଦେଖିଥିବେ କ୍ୱାରେଣ୍ଟାଇନ୍ରୁ 60 ପ୍ଲସ୍ ଏବଂ ଲୋକାଲ କେସ୍ 40ରୁ ଅଧିକ ମଧ୍ୟ ରହିଛି। 113 ରହିଛି ଗତ 24 ଘଣ୍ଟାର ନୂଆ ସଂକ୍ରମିତଙ୍କ ସଂଖ୍ୟା। ସେପଟେ 500 ପାର କରିଛି ରାଜ୍ୟର ସକ୍ରିୟ ମାମଲା। ତ ନିହାତି ଭାବେ ଏ ଯେଉଁ ଚିନ୍ତା ବଢ଼ାଉଛି, ଦିନକୁ ଦିନ କରୋନା ସଂକ୍ରମଣ ଯେଉଁ ବଢ଼ୁଛି, ତାକୁ ନେଇକରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଟୀକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଭୁବନେଶ୍ୱରରେ ଯେହେତୁ ଟୀକାକରଣ ଯେଉଁ ଟାର୍ଗେଟ୍ ରଖାଯାଇଥିଲା, ସେ ଟାର୍ଗେଟ୍ ଯଦିଓ ପୂର୍ବ ଥର ଆଚିଭ୍ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ନୈରାଶ୍ୟଜନକ ରହିଛି। ଏଥିପାଇଁ ଯେ ସ୍କୁଲ ଗୁଡ଼ିକ ଖୋଲିବା ପରେ ଯେଉଁ 12ରୁ 14 ବର୍ଷ ବର୍ଗର ଶିଶୁ ବା ଶିଶୁମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଟୀକା ଦିଆଯାଉଛି, ତାହା ସ୍କୁଲ ଆରମ୍ଭ ହେବା ପରେ ବର୍ତ୍ତମାନ ତାହା ସେଇ ହାର କମିଯାଇଛି। ସେପଟେ ଯେଉଁ ଅଛି 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ବରିଷ୍ଠ ନାଗରିକ କୁହନ୍ତୁ ବା ଫ୍ରଣ୍ଟଲାଇନ୍ ୱାର୍କର କୁହନ୍ତୁ, ସେମାନଙ୍କ ପାଇଁ ମଧ୍ୟ ଯେଉଁ ଟୀକାକରଣର ବ୍ୟବସ୍ଥା କରାଯାଇଛି, କେବଳ ସରକାରୀ ଯେଉଁ ହସ୍ପିଟାଲ ଅଛି ସେଇଥିରେ ହିଁ ଦିଆଯାଉଛି ଏବଂ ବାହାରେ ମଧ୍ୟ ଘରୋଇ ଚିକିତ୍ସାଳୟରେ ମଧ୍ୟ ଟୀକାକରଣର ବ୍ୟବସ୍ଥା କରାଯାଇଛି ଅନ୍ ପେମେଣ୍ଟ ବେସିସ୍। ତେବେ ଯେହେତୁ ଏଇ ଯେଉଁ ସଂଖ୍ୟା କମିଯାଇଛି, ବର୍ତ୍ତମାନ ସ୍କୁଲ ଖୋଲିବା ପରେ 12ରୁ 14 ବର୍ଷ ପିଲାଙ୍କର ସଂଖ୍ୟା କମିଯାଇଛି, ସେପଟେ ହେଲ୍ଥ ୱାର୍କର ମଧ୍ୟ ଟୀକା ଦେଇପାରିନାହାନ୍ତି, ସେପଟେ ବୁଷ୍ଟର ଡୋଜ୍ ମଧ୍ୟ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ତ ଟୀକାକରଣ ଉପରେ ପୁଣି ଥରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଭୁବନେଶ୍ୱରର ସ୍ଥିତି ନୈରାଶ୍ୟଜନକ ଥିବା ଯୋଗୁଁ ବର୍ତ୍ତମାନ ଆଜିଠାରୁ ପୁଣି ଥରେ ଆମେ ଦେଖୁଛେ, ଆମେ ରହିଛୁ ବର୍ତ୍ତମାନ ଶହୀଦନଗର ଉଚ୍ଚ ବିଦ୍ୟାଳୟ ରହିଛୁ, ଯେଉଁଠିକି ସ୍କୁଲରେ କ୍ୟାମ୍ପ କରାଯାଉଛି, ଅଭିଭାବକମାନଙ୍କୁ ମଧ୍ୟ ସଚେତନ କରାଯାଉଛି, କାରଣ ପିଲାମାନଙ୍କୁ ସେମାନେ ଛାଡ଼ିବେ, ଟୀକାକରଣ ସେମାନଙ୍କ ସ୍କୁଲରେ ହେବ, କାରଣ ଟୀକା କେନ୍ଦ୍ରକୁ ପିଲାମାନେ ଯେହେତୁ ଯାଇପାରନ୍ତି, ସ୍କୁଲ ଆୱାର ଆରମ୍ଭ ହୋଇଯାଉଛି। ତ ସେଥିପାଇଁ ଆଜିଠାରୁ ବିଭିନ୍ନ ସ୍କୁଲରେ ମଧ୍ୟ କ୍ୟାମ୍ପ କରାଯାଉଛି। କ୍ୟାମ୍ପ କରି ପିଲାମାନଙ୍କୁ ସେମାନଙ୍କର ଆଧାର କାର୍ଡ଼ ଯାଞ୍ଚ କରାଯାଉଛି, ତା ସହିତ ସେମାନଙ୍କର ବୟସ ଯେହେତୁ ଆଧାର କାର୍ଡ଼ରେ ରହୁଛି, ବୟସକୁ ଆଧାର କରି ବର୍ତ୍ତମାନ ଟୀକାକରଣ ମଧ୍ୟ ଆରମ୍ଭ ହୋଇଛି। ଆଉ ପିଲାଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, ସେମାନଙ୍କ ଭିତରେ ଆଦୌ ଭୟ ନାହିଁ। ଆଉ ଯେହେତୁ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି, ସେଥିପାଇଁ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ଡକାଯାଉଛି, ସ୍କୁଲରେ ଜରୁରୀ ବୈଠକ କରାଯାଉଛି, କିଭଳି ଭାବେ ସମସ୍ତେ ଟୀକାକରଣ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ପୁଣି ଥରେ ଯେହେତୁ ଯାତ୍ରା ସମୟ ଆସୁଛି, ଯାତ୍ରା ସମୟରେ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯାତ୍ରା ମଧ୍ୟ ଯଦିଓ ଗହଳି ରହିବ, କାରଣ 2 ବର୍ଷ ଧରି ଯାତ୍ରା ରଥଯାତ୍ରା ହୋଇପାରିନଥିଲା, କେବଳ ପୁରୀରେ ନୁହଁ ସବୁ ସ୍ଥାନରେ ରଥଯାତ୍ରା ମଧ୍ୟ ହେବ ଏବଂ ଭକ୍ତଙ୍କ ସହିତ ରଥଯାତ୍ରା ହେବ। ସେଥିପାଇଁ ପୁଣି ଥରେ ବର୍ତ୍ତମାନ ମାସ୍କ ପରିଧାନ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ 10 ଲକ୍ଷ ମାସ୍କ କେମିତି ବଣ୍ଟନ କରାଯିବ ତା ଉପରେ ମଧ୍ୟ ଦିଆଯାଇଛି।
ଠିକ୍ ଅଛି, ସଚେତନ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଗୋଟେ ପଟେ ପରାମର୍ଶ ଦେଉଛି ଏବଂ ଆକ୍ଟିଭ କେସ୍ ବର୍ତ୍ତମାନ ଯଦି ଦେଖିବେ ତାହେଲେ 517 ଏବଂ କରୋନା ସଂକ୍ରମଣ ଯେହେତୁ ବଢ଼ୁଛି, 24 ଘଣ୍ଟାରେ ଯଦି ଦେଖିବେ 113 ରହୁଛି ରାଜ୍ୟରେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।